ମାଙ୍କ ନାଁରେ ଗାଁ, ମାଙ୍କ ନାଁରେ ବି ଶିକ୍ଷାନୁଷ୍ଠାନ। ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଅବସ୍ଥିତ ଏହି ଗାଁ ଇଷ୍ଟଦେବୀ ଭୁଆଶୁଣୀଙ୍କ ନାଁରେ ନାମିତ ହୋଇଛି। ଗାଁର ମହିଳାମାନେ କଳସ ଶୋଭାଯାତ୍ରାରେ ଆସି କଳସ ପ୍ରତିଷ୍ଠା କରିବା ପରେ ଯଜ୍ଞ ଓ ସଂକୀର୍ତ୍ତନ ଚାଲିଥିଲା। ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରିବେଶକୁ ଆହୁରି ରୁଚିମନ୍ତ କରିବାକୁ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ଧର୍ମସଭା, ଯେଉଁଥିରେ ଶ୍ରୀକ୍ଷେତ୍ରରୁ ସାଧୁସନ୍ଥ ଯୋଗ ଦେଇଥିଲେ। ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଦାସ ମହାପାତ୍ର, ଶ୍ରୀ ଜଗନ୍ନାଥଙ୍କ ପୂଜାପଣ୍ଡା ମାଧବ ପୂଜାପଣ୍ଡା ସାମନ୍ତ, ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଏବଂ ମା ଭୁଆଶୁଣୀଙ୍କର ଯେଉଁ ମନ୍ଦିର, ମା ଭୁଆଶୁଣୀ ହେଉଛନ୍ତି ସୁଭଦ୍ରାଙ୍କର ଗୋଟେ ଅବତାର ଏବଂ ଏମାନେ କୈବର୍ତ୍ତ ଗ୍ରାମ। ଇଏ ପୂର୍ବରୁ ଏମାନେ ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ ସମସ୍ତ କାଠ ଏଠୁ ପୁରୀକି ପହଞ୍ଚାଉଥିଲେ। ନିଶ୍ଚିତ ଭାବରେ ଇଏ ମଧ୍ୟ ଜଗନ୍ନାଥଙ୍କର ସେବକ, ଏ ଗ୍ରାମବାସୀଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ଏ ଭୁଆଶୁଣୀ ଗ୍ରାମରେ ଯେଉଁ ଶିକ୍ଷାନୁଷ୍ଠାନ ଆଉ ଭୁଆଶୁଣୀଙ୍କର ମନ୍ଦିର ଯେଉଁ ନିର୍ମାଣ ହେଇଛି, ଆମର ସୁଭାଶିଷ ଖୁଣ୍ଟିଆଙ୍କର ଆଉ ଗ୍ରାମବାସୀଙ୍କର ନିମନ୍ତ୍ରଣରେ ଏଠି ପହଞ୍ଚିବା ଦ୍ୱାରା ଆମେ ନିଜେ ଖୁସି ଅନୁଭବ କରୁଛୁ ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଗାଁର ଉନ୍ନତି ହେଉ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ।
ମନ୍ଦିର ପ୍ରତିଷ୍ଠା ସମୟରେ ଗାଁର ଏକମାତ୍ର ସ୍କୁଲକୁ ଫାଇଭ-ଟିରେ ଅନ୍ତର୍ଭୁକ୍ତ କରି ଉଦ୍ଘାଟନ କରାଯାଇଥିଲା। ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ରହିଛି। ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ଅନ୍ୟ ପୂଜାପଣ୍ଡାଙ୍କ ଗହଣରେ ସ୍କୁଲକୁ ଉଦ୍ଘାଟନ କରାଯାଇଥିଲା।
ଇଏ ଭୁଆଶୁଣୀ ପାଟନାର ଇଏ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ନୁହେଁ, ନିଶ୍ଚିତ ଇଏ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ। ଏଥିରେ ସମସ୍ତେ ସହଯୋଗ କରୁଛନ୍ତି। ମା ଭୁଆଶୁଣୀଙ୍କର ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ, ତା ସାଙ୍ଗରେ ଫାଇଭ-ଟି ସ୍କୁଲର ମଧ୍ୟ ଯେଉଁ ନୂତନ ଗୃହ, ଆଉ ଗୋଟିଏ ଗୃହ 15 ଲକ୍ଷ ଟଙ୍କାରେ ତାଙ୍କର ଗ୍ରାମବାସୀମାନେ ଏବଂ ସମସ୍ତେ ମିଶିକି ଦେଇଥିଲେ, ସେ ଘରର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା।
ଠାକୁରାଣୀଙ୍କ ନାମରେ ଗାଁ ଓ ସ୍କୁଲର ନାମକରଣ ଗ୍ରାମବାସୀଙ୍କ ମଧ୍ୟରେ ଥିବା ପ୍ରଗାଢ଼ ଭକ୍ତି ପ୍ରତିପାଦିତ କରିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।